ନମସ୍କାର ବନ୍ଧୁଗଣ, ମାଇସେଲ୍ଫ ଡକ୍ଟର ସୌର୍ୟ ମହାପାତ୍ର, ଅର୍ଥୋଟିଷ୍ଟ। ଆଜିର ବିଷୟବସ୍ତୁ, କେଉଁ କାରଣ ପାଇଁ ଆପଣଙ୍କର ଅଧିକ ଟେନସନ୍ ଆସିଯାଉଛି, ଆପଣ କାହିଁକି ଟେନସନ୍ ହେଉଛନ୍ତି, ଏହି ରୋଗ କରିପାରେ କି ଆପଣଙ୍କର ହାର୍ଟ ଆଟାକ୍, କିଡ଼ନୀ ଡ୍ୟାମେଜ୍ କି ଆପଣଙ୍କର I damage କରିପାରେ କି? ହଁ, ସେଇଭଳି ଏକ କାରଣ ଆଜିର ସମୟରେ ମୁଖ୍ୟ ସମସ୍ୟା ରୂପେ ଉଦ୍ଭାସିତ ହେଇଛି। ତାହେଲେ ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ କି ଅଧିକ ଟେନସନରେ ରହିବା ଫଳରେ ଆପଣଙ୍କୁ କେଉଁ ପ୍ରକାର ରୋଗ ହେଇପାରେ, ଯେଉଁ ରୋଗଟି ଆମ ସମସ୍ତଙ୍କ ଭିତରେ ରହିଛି। ସବୁ ପ୍ରକାର ରୋଗ ଆପଣ ଜାଣିଛନ୍ତି। ଏହି ରୋଗଟି ବହୁଳ ମାତ୍ରାରେ ଆପଣଙ୍କର ମନସ୍ତତ୍ଵକୁ, ମାଇଣ୍ଡକୁ କାବୁ କରି ଚାଲିଛି। ସିଏ ଆଉ କେହି ନୁହଁ, ସେ ରୋଗଟି ହେଉଛି ବ୍ଲଡ଼ ପ୍ରେସର, ହାଇପର ଟେନସନ୍। ମୁଁ କାହିଁକି ତା ନାଁ ଟେନସନ୍ ଦେଇଛି? କାହିଁକିନା ଆମର ମେଡ଼ିକାଲ ଭାଷାରେ ଟେନସନ୍ର ଅଧିକତର ମାନେ ଆପଣ ଯେତିକି ଜିନିଷ ଚିନ୍ତା କରିବା କଥା ତାଠାରୁ ଅଧିକ ଚିନ୍ତା କରୁଛନ୍ତି, ତାହେଲେ ସେଇଟା ହାଇପର ହେଇଯିବ। ତେଣୁ ତା ନାଁଟି ବି ସେଇଭଳି ରହିଛି, ହାଇପର ଟେନସନ୍। ମାନେ ଅଧିକ ଟେନସନ୍ରେ ରହିଗଲେ ତା'ର ପ୍ରଭାବ କେମିତି ଆପଣଙ୍କ ଶରୀର ଉପରେ ପଡ଼ୁଛି, ସେଇଟା ମେ ବି ଆପଣଙ୍କର ହାର୍ଟ ଉପରେ ପଡ଼ିପାରେ, କିଡ଼ନୀ ଉପରେ ପଡ଼ିପାରେ କିମ୍ବା ଆଖି ଉପରେ ପଡ଼ିପାରେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଏହି ହାଇପର ଟେନସନ୍ ରୋଗଟି କାହିଁକି ହୁଏ, କେଉଁଥିପାଇଁ ହୁଏ, ତା'ର କାରଣ କ'ଣ, ଲକ୍ଷଣ କ'ଣ, ଆଉ ତା'ର କେମିତି ଆମେ ତାଠୁ ବର୍ତ୍ତି ପାରିବା। ତାହେଲେ ଆଜିର ବିଷୟବସ୍ତୁ ହାଇପର ଟେନସନ୍। ତେଣୁ ହାଇପର ଟେନସନ୍ ଗୋଟେ ଏମିତି ଏକ ମେଡ଼ିକାଲ କଣ୍ଡିସନ୍, ଯେଉଁଥିରେ ଆପଣଙ୍କର force of blood against the artery wall, ମାନେ ଆପଣଙ୍କର ଯେଉଁ ଧମନୀରେ ରକ୍ତ ପ୍ରବାହ ହେଉଛି, ସେଇ ରକ୍ତ ପ୍ରବାହରେ ତା'ର ପ୍ରେସର, ତା'ର force per unit area equal to pressure, ସେଇଟା ବଢ଼ିଯାଉଛି। ଯାହାଫଳରେ ଆପଣଙ୍କର କ'ଣ ହୁଏ ନା ଗୋଟେ ଚାପ ପଡ଼େ। ଚାପ ପଡ଼ିବା ଫଳରେ ଆପଣ ଯଦି ଅଧିକ ମାତ୍ରାରେ ସବୁବେଳେ କୌଣସି ଛୋଟ କଥାରେ ବି ଟେନସନ୍ ହେଉଛନ୍ତି, ସେଇ ଟେନସନ୍ର ପରିଣାମ ସ୍ୱରୂପ ଆପଣଙ୍କର ଧମନୀରେ ଥିବା ଶିରା ପ୍ରଶିରାରେ ଆପଣ ଚାପ ପଡ଼ିବ। ଚାପ ପଡ଼ିବା ଫଳରେ ଯେଉଁ ଶିରାରେ ବା ଯେଉଁ ଧମନୀରେ ଆପଣଙ୍କର ରକ୍ତ ଆପଣଙ୍କ ହୃତ୍ପିଣ୍ଡକୁ ଯାଉଛି, ହାର୍ଟକୁ ଯାଉଛି, ସେଠାରେ ମଧ୍ୟ ସଡ଼ନ୍ ତା'ର କାପିଲାରି ପ୍ରେସର ବା ସଡ଼ନ୍ ପ୍ରେସର ବଢ଼ିଯିବା ଫଳରେ ଆପଣଙ୍କର ହାର୍ଟ ଚୋକ୍ ହେଇପାରେ, ହାର୍ଟ ଆଟାକ୍ ହେଇପାରେ, ଆପଣଙ୍କର ଷ୍ଟ୍ରୋକ୍ ବି ହେଇପାରେ, ପାରାଲିସିସ୍ ବି ଆପଣ ହେଇଯାଇପାରନ୍ତି। ବେଶୀ ସମୟ ଧରି ଟେନସନ୍ରେ ରହିବା ଫଳରେ ଆଖି ମଧ୍ୟ ଖରାପ ହେଇଯାଇପାରେ, ଦୃଷ୍ଟିହୀନ ମଧ୍ୟ ହେଇପାରନ୍ତି, କିଡ଼ନୀ ରୋଗ ମଧ୍ୟ ହେଇପାରେ, ଆପଣଙ୍କର ପରିସ୍ରାର ପରିମାଣ କମିଯାଇପାରେ। ତାହେଲେ କ'ଣ ଥାଇପାରେ କାରଣ, କାହିଁକି ହେଉଛି ଏହି ପ୍ରକାର ରୋଗ, ତେଣୁ ଜାଣିବା ଚାଲନ୍ତୁ। ଜେନେଟିକ୍ସ। ଜେନେଟିକ୍ସ ହେଲା ବଂଶାନୁକ୍ରମିକ। ସବୁବେଳେ କହିଆସିଛି, ଯେଉଁ ରୋଗ ଗୁଡ଼ିକ ବଂଶାନୁକ୍ରମିକ ହେଇଥାଏ, ସେହି ରୋଗ ଗୁଡ଼ିକୁ ଆପଣ କେବେ ବି ଲାଇଫରେ କଣ୍ଟ୍ରୋଲ କରିପାରିବେ ନାହିଁ। ସେଇ ରୋଗଟି ବୟସ ବଢ଼ିବା କ୍ଷଣି ଆପଣଙ୍କ ସହିତ ନିଶ୍ଚିତ ଘଟିବ। ତେଣୁ ଆମେ ଚିନ୍ତା କରିବା କେମିତି ସେ ରୋଗରୁ ଆମେ ବର୍ତ୍ତି ପାରିବା। ତେଣୁ ଫ୍ୟାମିଲି ହିଷ୍ଟ୍ରି, ମାନେ ଆପଣଙ୍କର ପରିବାରରେ ଯଦି କୌଣସି ଲୋକଙ୍କର ଦେଖୁଛନ୍ତି ଡାଇବେଟିସ୍ ହେଲା, ହାଇପର ଟେନସନ୍ ହେଲା, କିଛି ମେଦବହୁଳତା ରୋଗ ହେଲା, ସ୍କିନ୍ ଡିଜିଜ୍ ହେଲା, ଆପଣଙ୍କର ଯଦି ଅଛି, ଆପଣ ଏବେଠାରୁ ମଧ୍ୟ ସତର୍କ ହୋଇଯାଆନ୍ତୁ। କାହିଁକି ନା ଏହା ଭବିଷ୍ୟତରେ ଆପଣଙ୍କ ଜୀବନରେ ବହୁତ ପ୍ରକାର ପ୍ରେସର ପକାଇପାରେ। ତାପରେ ରହିଲା, ଆପଣ ବୟସ ବଢ଼ିବା କ୍ଷଣି ଏହି ରୋଗର ପରିଣାମ ଧୀରେ ଧୀରେ ଭୟଙ୍କର ହେଇଯାଏ। ଆପଣ ଯେତେ ବୟସ ବଢ଼ିବ, ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ତେଣୁ ଆପଣ ସେଇ ବୟସ ବୟସର ତାରତମ୍ୟରେ ଆପଣ ନିଜକୁ ଚିଡ଼ଚିଡ଼ା ହେବାରୁ ନିଜକୁ ରକ୍ଷା କରନ୍ତୁ। ତାପରେ ଆସିଲା ଖାଦ୍ୟ ପ୍ରଣାଳୀ। ଆପଣ କେଉଁପରି ଖାଦ୍ୟ ଖାଉଛନ୍ତି? ଯଦି ତାମସିକ ଖାଦ୍ୟ ଖାଉଛନ୍ତି, ଯଥା ମାଛ, ମାଂସ, କୌଣସି ନନ୍ ଭେଜିଟେରିଆନ୍, ତେଣୁ ଆପଣଙ୍କର ମଧ୍ୟ କୋଲେଷ୍ଟ୍ରଲ୍ ବଢ଼ିଯିବାର ଚାନ୍ସ ଅଛି, ଆପଣଙ୍କର ଟେନସନ୍ ହେଇଯିବାର ମଧ୍ୟ ଚାନ୍ସ ଅଛି। ଏମିତିକି ସ୍ମୋକିଂ ମଧ୍ୟ ଏଥିରେ ଇନକ୍ଲୁଡ଼େଡ଼ ଅଛି। ତା ସହିତ ଆପଣଙ୍କର ଯଦି କୌଣସି ଷ୍ଟ୍ରେସ୍ ରହୁଛି, ମାନସିକ ଚାପ ପାଉଛନ୍ତି, କୌଣସି ଚାକିରି କ୍ଷେତ୍ରରେ ଅଛନ୍ତି, ପାଠପଢ଼ାରେ ବହୁତ ପ୍ରେସର୍ ଆସୁଛି, ତାହା ବି ମଧ୍ୟ ଆପଣଙ୍କୁ ଅଧିକ ଚିନ୍ତିତ କରିଦେଇପାରେ, ଆପଣ ଅଧିକ ଟେନସନ୍ ହେଇଯାଇପାରନ୍ତି। ତାପରେ ଆସିଲା ଆପଣଙ୍କର ଯଦି କିଡ଼ନୀ ଡିଜିଜ୍ ଅଛି, ବୃକକରେ କିଛି ଅସୁବିଧା ଅଛି କି ଆପଣ ଶୋଇବାରେ ଯଦି ଆପଣ ଅସୁବିଧା ହେଉଛି, ନିଦ ହେଉନାହିଁ, ଆପଣଙ୍କୁ ଅତ୍ୟଧିକ ଟାୟାର୍ଡ଼ ଲାଗୁଛି, ସେତେବେଳେ ମଧ୍ୟ ଆପଣଙ୍କର କି ହରମୋନାଲ୍ ଇମ୍ବାଲାନ୍ସ, ଯଦି ଆପଣ ହରମୋନରେ କିଛି ଅସୁବିଧା ରହିଛି, ଆପଣଙ୍କ ଠିକ୍ ସମୟରେ ଠିକ୍ ଜିନିଷ ହେଉନାହିଁ, ତାହାହେଲେ ମଧ୍ୟ ଆପଣଙ୍କର ଟେନସନ୍ ବଢ଼ିଯାଇପାରେ। ତାପରେ ଆସିଲା କ'ଣ ଲକ୍ଷଣ ପ୍ରକାଶ ପାଇବ? ଆପଣ ଟେନସନ୍ ହେଇକି କରିବେ କ'ଣ? ଆପଣ କ'ଣ ଲକ୍ଷଣ ପ୍ରକାଶ ପାଇବ, କେମିତି ଚିହ୍ନିବେ ଏ ହାଇପର ଟେନସନ୍ ରୋଗଟିକୁ? ହାଇପର ଟେନସନ୍ରେ ପ୍ରଥମ ଲକ୍ଷଣ ହେଉଛି ହାଇ ବ୍ଲଡ଼ ପ୍ରେସର। ଆପଣଙ୍କର ବ୍ଲଡ଼ ପ୍ରେସର ସାଙ୍ଗେ ସାଙ୍ଗେ ଚାପ ପଡ଼ିକି ବଢ଼ିଗଲା। ତାପରେ କ'ଣ କରିବ ନା ମୁଣ୍ଡ ବିନ୍ଧା ହେବ, ସିଭିଅର୍ ହେଡ଼େକ୍, ଆପଣଙ୍କର ମୁଣ୍ଡ ବିନ୍ଧା ଭୀଷଣ ମାତ୍ରାରେ ହେବ। ଆପଣଙ୍କର ଯେଉଁ ଶ୍ୱାସକ୍ରିୟା ନେଉଛନ୍ତି, ସର୍ଟନେସ୍ ଅଫ୍ ବ୍ରେଥ୍, ଆପଣଙ୍କର ଶ୍ୱାସକ୍ରିୟାର ପରିସୀମା ଯେତିକି ପରିମାଣ ନେଉଥିଲେ ସେଇଟା ଧୀରେ ଧୀରେ କମିଯିବ। ତାପରେ ଆପଣଙ୍କର ହାର୍ଟ ଉପରେ ପ୍ରେସର ଆସିବ। ତାପରେ ଆପଣ ଫିଲିଂ ଟାୟାର୍ଡ଼, ଆପଣ ଟାୟାର୍ଡ଼ ହେଇଯିବେ, ୱିକ୍ ହେଇଯିବେ, ଆପଣଙ୍କୁ ବିଶ୍ରାମ ଦରକାର ପଡ଼ିବ। ତାପରେ ଆପଣଙ୍କର କ'ଣ କ'ଣ ଅସୁବିଧା ହେଇପାରେ? ଏଇସବୁ ଲକ୍ଷଣମାନ ପ୍ରକାଶ ପାଇଲା ପରେ ଆପଣଙ୍କୁ କ'ଣ କ'ଣ କମ୍ପ୍ଲିକେସନ୍ସ ଦେଖାଯିବ, କ'ଣ ହେଇପାରେ? ହାର୍ଟ ଡିଜିଜ୍ ହେଇପାରେ। ହାର୍ଟ ଡିଜିଜ୍ରେ କେମିତି କ'ଣ ହେବ ନା ଚାପ ବଢ଼ିଯାଇକି ଆପଣଙ୍କ ହାର୍ଟଟା ଷ୍ଟ୍ରୋକ୍ ହେଇଯାଇପାରେ, ହାର୍ଟ ଆଟାକ୍ ହେଇଯାଇପାରେ, ଷ୍ଟ୍ରୋକ୍ ହେଇଯାଇପାରେ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ। ବ୍ରେନ୍ ସେଲ୍କୁ ଯେଉଁ ବ୍ଲଡ଼ ସପ୍ଲାଏ ହେଇଛି, ରକ୍ତ ନଳୀରେ ରକ୍ତ ପ୍ରବାହ ହେଉଛି, ସେଥିରେ ଚାପ ପଡ଼ିପାରେ। ଚାପ ପଡ଼ିବା ଫଳରେ ଆପଣଙ୍କର ଷ୍ଟ୍ରୋକ୍ ହେଇଯାଇକି ଆପଣ ପାରାଲାଇଜ୍ ହେଇଯାଇପାରେ। ଦେଖନ୍ତୁ, ଏ ହାଇପର ଟେନସନ୍, ଏଇ ହାଇ ଯେଉଁ ଅଧିକ ଟେନସନ୍ ହେବା କାରଣରୁ କେତେ ପ୍ରକାରର ମାରାତ୍ମକ ରୋଗ ଆପଣଙ୍କୁ ଗ୍ରାସ କରିପାରେ। କିଡ଼ନୀ ଡ୍ୟାମେଜ୍, କିଡ଼ନୀ ଡ୍ୟାମେଜ୍ ମଧ୍ୟ ଆପଣଙ୍କର ଯଦି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିନିଟ୍ରେ ଯଦି ଆପଣଙ୍କର ବ୍ଲଡ଼ ସପ୍ଲାଏ ଠିକ୍ ମାତ୍ରାରେ ହେଉନାହିଁ, ଯଦି ଆପଣ କିଡ଼ନୀକୁ ସେତିକି ପରିମାଣରେ ରକ୍ତ ପରିସ୍ରାକୁ ଛାଣୁନାହିଁ, ତାହେଲେ ମଧ୍ୟ କିଡ଼ନୀ ଡ୍ୟାମେଜ୍ ହୋଇଯାଇପାରେ। ତାପରେ କିଛି ବ୍ଲଡ଼ ସପ୍ଲାଏ ଯେଉଁ ରକ୍ତ ନଳୀ ଆପଣଙ୍କ ଆଖିକୁ ଯାଇଛି, ଆଖିର ଯେଉଁ ଚତୁଃପାର୍ଶ୍ୱରେ ବ୍ଲଡ଼ ସେଲ୍ ଯାଇଛି, ସେଠିକି ମଧ୍ୟ ଆପଣ ଚାପ ପଡ଼ିକି ଆପଣଙ୍କର ବ୍ଲଡ଼ ଭେସେଲରେ ମଧ୍ୟ ଆପଣ ଦୃଷ୍ଟିହୀନ ହେଇଯାଇପାରନ୍ତି। ତେଣୁ ଏଇ ଥିଲା କମ୍ପ୍ଲିକେସନ୍, କ'ଣ କ'ଣ ଆପଣ ଅସୁବିଧା ଭୋଗ କରିବେ ଯଦି ଆପଣଙ୍କର ହାଇପର ଟେନସନ୍ ହେଇଯାଉଛି, ଅଧିକ ଟେନସନ୍ ହେଇଯାଉଛନ୍ତି। ତାପରେ ଯିବା ଟ୍ରିଟମେଣ୍ଟ, କ'ଣ ଚିକିତ୍ସା ରହିଛି, କେମିତି ମ୍ୟାନେଜ୍ କରିବା ଏ ହାଇପର ଟେନସନ୍, ଏ ଅଧିକ ଚିନ୍ତନ କ'ଣ ପାଇଁ ହେଉଛି, କ'ଣ ଆମେ ଟ୍ରିଟମେଣ୍ଟ କରିପାରିବା। ପ୍ରଥମ କଥା ହେଲା ହେଲ୍ଦି ଡାଏଟ୍। ସବୁବେଳେ ଚେଷ୍ଟା କରନ୍ତୁ ଆପଣ କିଛି ସୁଷମ ଖାଦ୍ୟ, ଘରୋଇ ଖାଦ୍ୟ ଖାଇବା ପାଇଁ, ଯାହାଫଳରେ ଆପଣଙ୍କର ଶରୀର ବହୁତ ପରିମାଣରେ ସୁସ୍ଥ ରହିପାରିବ। ତାପରେ ରେଗୁଲାର ଏକ୍ସରସାଇଜ୍, ଯେତିକି ପାରୁଛନ୍ତି କିଛି କିଛି ଏକ୍ସରସାଇଜ୍ କରନ୍ତୁ। କିଛି ଆପଣ ଷ୍ଟ୍ରେସ୍ ନିଅନ୍ତୁନି, ଭଗବାନ ଅଛନ୍ତି, ଆପଣଙ୍କ ଜୀବନ ଭଲରେ କଟିବ। କିଛି କୌଣସି ଚିନ୍ତନ କରନ୍ତୁ ନାହିଁ, କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଆସିଛନ୍ତି ଏକା, ଯିବା ବି ଏକା। ଆଧ୍ୟାତ୍ମିକ କଥା ଶୁଣନ୍ତୁ, ଭଗବାନଙ୍କ ନାମ କୀର୍ତ୍ତନ କରନ୍ତୁ, ଦେଖିବେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବହୁତ ପରିମାଣରେ ହେଇଯିବ। ଯେଉଁଠି କୌଣସି ସଲ୍ୟୁସନ୍ ନାହିଁ, ଯେଉଁଠି ଡାକ୍ତର କୌଣସି ଜାଗାରେ ଫେଲ୍ ମାରିଯାଆନ୍ତି, ସେଇଠି ଭଗବାନଙ୍କୁ ଡାକନ୍ତି। ଆଜି ବି ମୁଁ ସେଇ କଥା କହୁଛି।
ଯେ ଭଗବାନଙ୍କ ଆଶ୍ରିତ ହୁଅନ୍ତୁ, ଆପଣଙ୍କର ଟେନସନ୍ ଫ୍ରି ହେଇଯିବେ ପୁରା। ତାପରେ ରହିଲା କିଛି ମେଡ଼ିକେସନ୍ ରହୁଛି, ଯେଉଁଟା ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଟେନସନ୍ ଆପଣ ହେଇଯାଉଛନ୍ତି, ହାଇପର ଟେନସନ୍ ହେଇଯାଉଛି, ତାହେଲେ ଆପଣଙ୍କ ବ୍ଲଡ଼ ପ୍ରେସର କମାଇବା ପାଇଁ, କିଛି ଲୋ କରିବା ପାଇଁ କିଛି ମେଡ଼ିକେସନ୍ ବି ରହିଛି। ଆଉ ରହିଲା ଆପଣଙ୍କ ପ୍ରତ୍ୟେକ ମାସରେ ଆପଣ ବ୍ଲଡ଼ ଟେଷ୍ଟ କରନ୍ତୁ, ବ୍ଲଡ଼ ପ୍ରେସରକୁ ମାପନ୍ତୁ ଯେ ଆପଣଙ୍କର ଅନ୍ୟ କୌଣସି ରୋଗ ନାହିଁ ତ, କି ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ କିଛି ମେଡ଼ିକେସନ୍ ବି ଡାକ୍ତରଙ୍କର ପରାମର୍ଶ କ୍ରମେ ନେଇପାରିବେ। ତାପରେ ରହିଲା କେମିତି ରୋକିବା ଏଇ ହାଇପର ଟେନସନ୍କୁ, ଏ ଅଧିକ ଟେନସନ୍ ହେଉଥିବା ରୋଗକୁ କେମିତି ରୋକିବା। ପ୍ରଥମ କଥା ହେଲା ଆମେ ୱେଟ୍କୁ ମେଣ୍ଟେନ୍ କରିବା, ଶରୀରର ଓଜନକୁ ନିୟନ୍ତ୍ରଣ କରିବା। ତେଣୁ ଓଜନ ହ୍ରାସ କରିବା ପାଇଁ ଚେଷ୍ଟା କରିବା। ତାପରେ ଆମେ 30 ମିନିଟ୍ ଏକ୍ସରସାଇଜ୍ ପ୍ରତିଦିନ କରିବା ପାଇଁ ଚେଷ୍ଟିତ ହେବା। କିଛି ବାଲାନ୍ସ ଡାଏଟ୍, ଯେଉଁ ଡାଏଟ୍ ଆପଣଙ୍କର କୌଣସି ଘରୋଇ ଖାଦ୍ୟ ଖାଇବା, ତା ଫଳରେ ଆପଣ ଓଜନ ନିୟନ୍ତ୍ରଣ ହେବ, ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ। ତାପରେ ରହିଲା ଷ୍ଟ୍ରେସ୍ ରିଡ୍ୟୁସିଂ ଆକ୍ଟିଭିଟି। ଯେତେବେଳେ କିଛି ଟେନସନ୍ ହେଇଯାଉଛନ୍ତି, ଏକୁଟିଆ ଜାଗାକୁ ଯାଆନ୍ତୁ, ଚୁପଚାପ ମୁକ୍ତ ଆକାଶକୁ ଚାହାନ୍ତୁ, ତାପରେ ଭଗବାନଙ୍କୁ ଡାକନ୍ତୁ କି ଭଗବାନ ପ୍ରଭୁ, ଏଇ ଯେଉଁ ଚିନ୍ତନ ମୋର ଅଧିକ ଚିନ୍ତନ ମୁଁ ବଢ଼ିଯାଉଛି, ଆକୁ କଣ୍ଟ୍ରୋଲ କରିଦିଅନ୍ତୁ। ଦେଖିବେ ବହୁତ ପରିମାଣରେ ଆପଣ ଷ୍ଟ୍ରେସ୍ ଫ୍ରି ଲାଇଫ୍ ୟୁଜ୍ କରିପାରିବେ। ଯଦି ଆବଶ୍ୟକ ସ୍ଥଳେ ଆପଣ ନିକଟସ୍ଥ ଡାକ୍ତରଖାନାରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଶ୍ଚିତ ସୁସ୍ଥ ରହିପାରିବେ। ଆଜି ଥିଲା ଏହି କାହିଁକି ଚିନ୍ତନ ଅଧିକ ଆସେ, କ'ଣ ପାଇଁ ମଣିଷ ଟେନସନ୍ ହେଇଯାଏ, କାହିଁକି ଏତେ ବଡ଼ ବଡ଼ ରୋଗକୁ ଆମନ୍ତ୍ରଣ କରେ। ଛୋଟିଆ ଜିନିଷ କିନ୍ତୁ ବହୁତ ବଡ଼ ବଡ଼ ରୋଗକୁ ମଧ୍ୟ ଆମନ୍ତ୍ରିତ କରିଥାଏ। ତାହେଲେ ଚାଲନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୁଁ ଡକ୍ଟର ସୌର୍ୟ ମହାପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ପାଇଁ ଆଜିର ଦିନ ଶୁଭ ହେଉ। ଆପଣଙ୍କର ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ନମସ୍କାର, ପ୍ରଣିପାତ।